ନିର୍ବାଚନୀ ହିଂସା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲ ଗ୍ରାମ ପଞ୍ଚାୟତରେ ନିର୍ବାଚନ ପୂର୍ବରୁ ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ ଗଣ୍ଡଗୋଳରେ ଜଣେ ଆହତ। ଜଣେ ଦକ୍ଷ ସଂଗଠକ ଏବଂ ଉଚ୍ଚଶିକ୍ଷିତ ଯୁବକ ବିଜୟ କୁମାର ନାୟକ କୁଡୁମୁଲଗୁମା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିଲେ। ତାଙ୍କ ବିପକ୍ଷରେ ଗୋପୀ ପାଙ୍ଗି ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ଗୋପୀଙ୍କର ତିନୋଟି ପିଲା ଥିବା ନେଇ ସରପଞ୍ଚ ପ୍ରାର୍ଥୀ ବିଜୟ ନିର୍ବାଚନ ଅଧିକାରୀ ନିକଟରେ ଅଭିଯୋଗ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗୋପୀ ପାଙ୍ଗି କୁଡୁମୁଲ ଗ୍ରାମରେ ବିଜୟଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। କୁଡୁମୁଲ ଫାଣ୍ଡି ପୋଲିସ ଅଧିକାରୀ ପହଞ୍ଚି ବିଜୟଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହିତ ଘଟଣା ତଦନ୍ତ କରୁଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜ୍ଞା ନମସ୍କାର, ମୁଁ ବିଜୟ କୁମାର ନାୟକ, ସରପଞ୍ଚ ପ୍ରାର୍ଥୀ, କୁଡ଼ୁମୁଲଗୁମ୍ମା ପଞ୍ଚାୟତ। ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲି। ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିସାରିଲା ପରେ ଗୋପୀ ପାଙ୍ଗି, ଯିଏ ବିଙ୍ଗୁଗୁଡ଼ା ଗ୍ରାମର, ସେ ତାଙ୍କର ପ୍ରାର୍ଥୀପତ୍ର ଦେଇଥିଲେ। ତାଙ୍କର ମୁଁ ଅବଜେକ୍ସନ୍ ଫାଇଲ୍ କରିଥିଲି, ତାଙ୍କର ପିଲା ଛୁଆ ତିନିଟା ବୋଲିକି। ଆଜି ଅବଜେକ୍ସନ୍ ନିର୍ବାଚନ ଅଧିକାରୀ ଅବଜେକ୍ସନ୍ ଫାଇଲ୍ ରିସିଭ୍ କରିଥିଲେ। ମୁଁ ରିସିଭ୍ କପି ଗ୍ରହଣ କରିକି ବାହାରେ ବାହାରିଲା ସମୟରେ ମୋତେ ମର୍ମାନ୍ତକ ଆକ୍ରମଣ, ଗୋପୀ ପାଙ୍ଗି ଆସି ଲାତ ବିଧା, ବେକ ସହିତ ଦେଖନ୍ତୁ ଆଜ୍ଞା, ବେକରେ ଏଠି ଇଏ ହେଇଛି, ହାତରେ ଖଣ୍ଡିଆ ହେଇଛି ଆଜ୍ଞା। ମୋତେ ପୋଲିସ ସହଯୋଗ କରି ମୋତେ ଆଣିକି ଫାଣ୍ଡିରେ ରଖିଛି। ସେତିକି ଆଜ୍ଞା, ଧନ୍ୟବାଦ ଆଜ୍ଞା, ନମସ୍କାର।